ପାରାଦୀପ ପିଆଇସିଟି ବର୍ଥର ଜାହାଜରୁ କୋକେନ୍ ଜବତ ଘଟଣା। ଏମଭି ଦେବୀ ପାନ୍ନାମା ଜାହାଜର ଜଣେ ସଦସ୍ୟ ଜାହାଜରୁ ଗଳି ପଡ଼ି ଗୁରୁତର ଆହତ। ବନ୍ଦର ଆଙ୍କରେଜ ଏରିଆରେ ଘଟିଛି ଏଭଳି ଘଟଣା। ଜାହାଜର କ୍ରିଉ ସଦସ୍ୟ ବୋଇ କୁ ହୁଙ୍କ ମୁହଁ ଓ ହାତରେ ଲାଗିଛି ଗଭୀର ଆଘାତ। ଜାହାଜରୁ ଗଳି ପଡ଼ିବା ପରେ ଜାହାଜ ଫ୍ୟାନରେ କଟିଥିବା ଅନୁମାନ କରାଯାଉଛି ଏବଂ ବନ୍ଦର ଚିକିତ୍ସାଳୟରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ ଡିସେମ୍ବର 1 ତାରିଖରେ ଏହି ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ବନ୍ଦରକୁ ଆସିଥିଲା। ଜାହାଜଟି ପାରାଦୀପର ପିଆଇସିଟି ବର୍ଥରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ଚାଲୁଥିବା ସମୟରେ ଜାହାଜରୁ ଜବତ ହୋଇଥିଲା ନିଷେଧ କୋକେନ୍। ମିଳିଥିବା କୋକେନ୍ର ମୂଲ୍ୟ 220 କୋଟି ଟଙ୍କା ହୋଇଥିବା ବେଳେ ଏନେଇ କଷ୍ଟମ୍ସ ବିଭାଗ ସହିତ ବିଭିନ୍ନ ବିଭାଗ ତରଫରୁ ତଦନ୍ତ କରାଯିବା ପରେ ଜବତ କୋକେନ୍କୁ କୋର୍ଟରେ ଦାଖଲ କରାଯିବା ସହିତ ଜାହାଜ ମୁକୁଳିବାକୁ କୋର୍ଟରେ ପ୍ରକ୍ରିୟା ଆରମ୍ଭ ହୋଇଛି। କଷ୍ଟମ୍ସ ବିଭାଗ ପକ୍ଷରୁ ଜାହାଜକୁ ଅଟକ ରଖାଯାଇଥିବା ବେଳେ ଜାହାଜର ସମସ୍ତ 21 ଜଣ ସଦସ୍ୟ ମଧ୍ୟ ଅଟକ ଅଛନ୍ତି। ଜାହାଜର 21 ଜଣ ସଦସ୍ୟଙ୍କୁ କୋକେନ୍ ଅଭିଯୁକ୍ତ ଭାବେ ତଦନ୍ତ ପରିସରଭୁକ୍ତ କରିଛି କଷ୍ଟମ୍ସ ବିଭାଗ। ତେଣୁ ଏମାନଙ୍କ ମଧ୍ୟରେ ଜଣେ କ୍ରୁ ମେମ୍ବର ଆଙ୍କରେଜରେ ଜାହାଜରୁ ଖସି ଆହତ ହେବାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। Bureau report, News Prime Odisha.